ନମସ୍କାର, ମୁଁ ସୁରଜ ତ୍ରିପାଠୀ। ମୁଁ ଓଡ଼ିଆ ଫିଲ୍ମ କରିଛି। ମୋର ପ୍ରଥମ ମୁଭି ଥିଲା କୃଷ୍ଣା ଗୋବିନ୍ଦା। ଆଉ ଗୋଟେ ମୁଭି ମୋର ଆସିଥିଲା ଭାଇଜାନ। ଆଉ ଭାରି ବହୁତ ଫେମସ୍ ଗୀତ ଥିଲା ମୋର ଦିଲେ ଦିଲେ ତତେ ମନ, ଧାନ ବିଲ ଖସ ଖସ, ଆପୁଲ ପିଜୁଳି ଗୀତ ରାନୀ ପଣ୍ଡା ସହିତ। ତ ଯେତେବେଳେ ଖବରଟା ଶୁଣିଲି ରାତିରେ, ବହୁତ ଦୁଃଖ ଲାଗିଲା, କାହିଁକିନା ମୋତେ ସାଙ୍ଗ ଯିଏ କୁମାର, ସେ ମୋତେ ଫୋନ୍ କରି ହଠାତ୍ ରାତି ଅଧରେ କହିଲେ କି ଏମିତି ପିଣ୍ଟୁ ଭାଇ ଚାଲିଗଲେ। ମନ ବହୁତ ଦୁଃଖ ହେଲା, କାହିଁକିନା ପିଣ୍ଟୁ ଭାଇ ଜଣେ ଏମିତି ଲୋକ ଥିଲେ ଯିଏକି ନେତାରୁ, ମାନେ ଅଭିନେତାରୁ କ୍ୟାରିୟର ଆରମ୍ଭ କରି କମେଡ଼ି, ନେଗେଟିଭ୍ ସବୁ କରୁଥିଲେ। ଯେତେବେଳେ ପିଣ୍ଟୁ ଭାଇଙ୍କ ସହିତ ମୋର ଫାଷ୍ଟ ମିଟ୍ ହେଇଥିଲା, ମୁଁ ତାଙ୍କୁ ଦେଖିଥିଲି, ମୁଁ କହିଲି ଏଡ଼େ ବଡ଼ ଲୋକ, ଏଡ଼େ ବଡ଼ ହାଇଟ୍, ବହୁତ ଭଲ ଦେଖାଯାଆନ୍ତି, ବହୁତ ବଢ଼ିଆ ଲୋକ। ଯେଉଁଠି ଦେଖିଲେ ସେ ତାଙ୍କ ତରଫରୁ ଡାକି କଥା ହୁଅନ୍ତି। ସେଇଟା ସମସ୍ତଙ୍କ ପାଖରେ ନଥାଏ। ଯିଏ ଦେଖିଲେ ଆର୍ଟିଷ୍ଟମାନଙ୍କ ଥାଏ ଗୋଟେ ଇଗୋ ଥାଏ, ଦେଖିଲେ ମୁହଁ ବୁଲେଇ ପଳାନ୍ତି। କିନ୍ତୁ ପିଣ୍ଟୁ ଭାଇ ତାଙ୍କ ଆଡ଼ୁ ଡାକିକି ମିଶନ୍ତି, ତାଙ୍କ ସେଇ ନେଚରଟା ବହୁତ ଭଲ ଲାଗେ। ଆଜି ଯେତେବେଳେ ମେଡ଼ିକାଲ ସେ ପଡ଼ିଥିଲେ, କେତେ କଣ୍ଟ୍ରିବ୍ୟୁସି ହେଲା, କେତେ ପ୍ରୋବ୍ଲେମ୍ ନାନା ପ୍ରକାର ହେଲା, କିଏ କ'ଣ କହିଲେ କ'ଣ ନାହିଁ, ପିଣ୍ଟୁ ଭାଇ କେବେ କେଉଁଠି ହାତ ପତେଇ ନାହାନ୍ତି। ଆଜି ସ୍ୱ ଇଚ୍ଛାରେ ସେ ନିଜେ ଚାଲିଗଲେ। ବହୁତ ଲୋକ ଅନୁତାପ କରିଛନ୍ତି, ତାଙ୍କ ମନରେ କ'ଣ ଅଫସୋସ ରହିଯାଇଥିବ ସେଇଟା ତ ଆମେ ଜାଣିନୁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କ ପରିବାରକୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ପିଣ୍ଟୁ ଭାଇଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ଆଜ୍ଞା, ଯେତେବେଳେ ସେ ରୋଗାଗ୍ରସ୍ତ ଥିଲେ ସେତେବେଳେ ମଧ୍ୟ କହୁଥିଲେ ଯେ ମୁଁ ପୁଣି ଫେରିବି, ପୁଣି ଅଭିନୟ କରିବି, ପୁଣି ଆପଣଙ୍କୁ ହସେଇବି।
ଦେଖ, ଗୋଟେ କଳାକାର ଜୀବନରେ ସବୁଠୁ ବଡ଼ ହେଲା ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରାଇବା, ଆଉ ତାଠୁ ବଡ଼ ପଇସା କିଛି ନଥାଏ। କଳାକାର କେବେ ପଇସା ପାଇଁ କାମ କରିଥାଏ, ସବୁବେଳେ ସେ କାମ କରିଥାଏ ଲୋକଙ୍କ ପାଇଁକା। ଲୋକଙ୍କର ଭଲ ପାଇବା ଆସିବା ତା ପାଇଁ ସବୁକିଛି। ସେ ତା ମନରେ ବହୁତ ଆଶା ଥିଲା ପିଣ୍ଟୁ ଭାଇଙ୍କ ମନରେ କି ମୁଁ ଆଉ ଥରେ ଫେରିବି। କେହି କେବେ ଚାହାନ୍ତିନି ମୋ ଜୀବନ ହାରିଦେବା ପାଇଁ। ଯେଉଁ ଟାଇମ୍ରେ ସେ ପଡ଼ିଥିଲେ, ଯେତେ କଷ୍ଟ ତାଙ୍କୁ ହେଉଥାଏ, ଫିର୍ ବି ସେ ସାହସ ରଖିଥିଲେ। କିନ୍ତୁ ଦୈବ ଦୌଡ଼ି କାହାର କ'ଣ ଲେଖା ଅଛି, ଆଜି ଚାଲିଗଲେ। ଆଉ ତ ସେ ଆଉ କେବେ ଫେରିବେନି। କିନ୍ତୁ ଲୋକମାନଙ୍କ ପାଖରେ କହିବି, ଯାହାର ଯାହା କିଛି ବି ତାଙ୍କ ଉପରେ ରାଗ ଅଭିମାନ ଥାଏ, ସବୁ ଭୁଲିକି ତାଙ୍କ ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ।
ଗୋଟେ ଅପୂରଣୀୟ କ୍ଷତି ହେଲା ବୋଲି ଭାବୁଛନ୍ତି କି?
ନିହାତି, କାହିଁକିନା ସେଭଳିଆ ଆର୍ଟିଷ୍ଟ ପୁଣି ମିଳିବାଟା, ଦେଖନ୍ତୁ ଯେତେ ବଡ଼ ବଡ଼ ଆର୍ଟିଷ୍ଟ ସମସ୍ତେ ଧୀରେ ଧୀରେ ଚାଲି ଯାଉଛନ୍ତି, ଆମର ଦୂରେଇ ଯାଉଛନ୍ତି। ପିଣ୍ଟୁ ଭାଇ ବି ସେ ଟାଇପ୍ର ଗୋଟେ ଆର୍ଟିଷ୍ଟ ଥିଲେ, ଯିଏକି ସବୁ ପ୍ରକାର କ୍ୟାରେକ୍ଟରକୁ ନିଭାଇ ପାରୁଥିଲେ। ଆଜି ସେ ବି ଚାଲିଗଲେ। ବର୍ତ୍ତମାନ ଇଣ୍ଡଷ୍ଟ୍ରିର ସିଚୁଏସନ୍ ଯାହା ସମସ୍ତେ ଜାଣିଛନ୍ତି, ଆଉ ଆଗକୁ କ'ଣ ହେବ ସେଇଟା କେହି ଜାଣିନାହାନ୍ତି। ତାଙ୍କ ଭଳିଆ ଆର୍ଟିଷ୍ଟ ମିଳିବାଟା ବହୁତ କଷ୍ଟ।